ଦୀର୍ଘଦିନ ଧରି ରଶ୍ମିକା ମନ୍ଦନା ଏବଂ ଲୋକପ୍ରିୟ ଅଭିନେତା ବିଜୟ ଦେବରାକୋଣ୍ଡାଙ୍କ ସମ୍ପର୍କକୁ ନେଇ ଖୁବ ଆଲୋଚନା ଚାଲିଛି। ଯେତେବେଳେ ବି ପ୍ରଶଂସକମାନେ ଉଭୟଙ୍କୁ ଏକାଠି ଦେଖନ୍ତି, ଦୁହିଁଙ୍କୁ ବହୁତ ପସନ୍ଦ କରନ୍ତି। ନିକଟରେ ଅଭିନେତ୍ରୀ ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରାକୋଣ୍ଡା ସେମାନଙ୍କର ଚଳଚ୍ଚିତ୍ର ଗୀତା ଗୋବିନ୍ଦମର 5 ବର୍ଷ ପୂରିଥିବା ନେଇ ସେଲିବ୍ରେସନ କରିଥିଲେ। ନିର୍ଦ୍ଦେଶକ ପରଶୁରାମଙ୍କ ସହ ଉଭୟ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ପ୍ରଶଂସକମାନେ ବହୁତ କମେଣ୍ଟ ଦେଇଛନ୍ତି। ଉଭୟ ତାରକା ନିଜ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ନିର୍ଦ୍ଦେଶକ ପରଶୁରାମଙ୍କ ସହ କିଛି ଫଟୋ ସେୟାର କରିଛନ୍ତି। ପ୍ରଥମ ଫଟୋରେ ସମସ୍ତ ବିଜୟ, ରଶ୍ମିକା ଏବଂ ପରଶୁରାମ ହସୁଥିବା ଦେଖିବାକୁ ମିଳିବ। ଦ୍ୱିତୀୟ ଫଟୋରେ ବିଜୟ ରଶ୍ମିକାଙ୍କୁ ଅନାଇଥିବାର ନଜର ଆସିଛନ୍ତି। ଫଟୋ ସେୟାର ହେବା ମାତ୍ରେ ସବୁ ଆଡ଼ରୁ ଲାଇକ୍ ଏବଂ କମେଣ୍ଟ ଆସିବାକୁ ଲାଗିଛି। କହିବାକୁ ଗଲେ ଦୀର୍ଘ ସମୟ ଧରି ଉଭୟଙ୍କ ଡେଟିଂ ବିଷୟରେ ଏକ ଗୁଜବ ଥିଲା। ହେଲେ ଦୁହେଁ ଏକାଧିକ ଥର ଏହି ଡେଟିଂକୁ ଅସ୍ୱୀକାର କରିଛନ୍ତି।